ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଗୋଟେ ସୁନ୍ଦର ରେସିପି ପ୍ରସ୍ତୁତ କରିଛି, ଯେଉଁଟା ହେଉଛି ସୋୟାବିନ୍ ଫ୍ରାଏ ରାଇସ୍ଟା। ଅତି ଶୀଘ୍ର, ଅତି ସହଜରେ, ସିମ୍ପଲ୍ ଉପାୟରେ ଏଇଟା ପ୍ରସ୍ତୁତ ହେଇଯିବ, ଯାହାକି ଆମେ ଫଟାଫଟ ପ୍ରସ୍ତୁତ କରି ଇନଷ୍ଟାଣ୍ଟ ଖାଇପାରିବା ଆଉ ଆର ଟେଷ୍ଟ ନେଇପାରିବା, ୟୁନିକ୍ ଟେଷ୍ଟ ନେଇପାରିବା। ଆଉ କିଭଳି ଏଇଟା ପ୍ରସ୍ତୁତ ମୁଁ କରୁଛି ଆଉ ଟେଷ୍ଟି ଉପାୟରେ କରୁଛି, ଆସନ୍ତୁ ଦେଖିନେବା। ଏଥିପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି ଆଉ କେମିତି ଶୀଘ୍ର ପ୍ରସ୍ତୁତ କରୁଛି। ଏଇ ଟେଷ୍ଟି ରେସିପିଟି ପ୍ରସ୍ତୁତ କରିବା ପାଇଁ ପ୍ରଥମତଃ ମୁଁ ସୋୟାବିନ୍ ନେଇଛି ଗୋଟେ କପ୍। ଦେଖୁଥିବେ, ଏଭଳି ସୋୟାବିନ୍ ରଖିଛି। ଆକୁ ଟିକେ ବଏଲ୍ କରିଦେବା। ମୁଁ ସେଥିଲାଗି ପାଣି ବସେଇଦେବି ଆଉ ଆକୁ 2ରୁ 4 ମିନିଟ୍, 5-4 ମିନିଟ୍ସ ମୁଁ ତାକୁ ବଏଲ୍ କରିଦେବି। ତାପରେ ତାକୁ କାଢ଼ିଦେବା। ଏବେ ଫ୍ରେଣ୍ଡସ୍, ଗୋଟେ ଜାଗାରେ ଦେଖୁଥିବେ, ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି ଆଉ ସେଥିରେ ମୁଁ ଏଇ ସୋୟାବିନ୍ ଟିକେ, ପାଣି ତ ଗରମ ହେଇଗଲାଣି, ମୁଁ ଗ୍ୟାସ୍ ଅନ୍ କରିଦେଇଛି। ଏଇ ସୋୟାବିନ୍ଟା ପକାଇଦେବି ସବୁ। ଆକୁ ଟିକେ ବଏଲ୍ ହେବାକୁ ଦେବା, ତାପରେ ଆମେ ତାକୁ କାଢ଼ିବା। ଏବେ ଫ୍ରେଣ୍ଡସ୍, ଆମର ସୋୟାବିନ୍ଟା ହେଇଗଲାଣି, କାରଣ 4ରୁ 5 ମିନିଟ୍ ଏଇଟା ସିଝିଲାଣି ପାଣିରେ, ପୁରା ଗରମ ପାଣିରେ, ଫୁଟେଇବା ପାଣିରେ ଏଇଟା ହେଇଗଲାଣି। ତାକୁ ଭଲ ଭାବେ ଆମେ ତାକୁ ଭଲ କି ପାଣିଟା ତାର ଯେଉଁ ପାଣି ଗୁଡ଼ାକ ପ୍ରେସ୍ କରିଦେବା, ପାଣିଟା ଯେମିତି ଆଧିରୁ ବାହାରିଯିବ। ତାପରେ ଆମେ ତାକୁ କାଢ଼ିଦେବା। ଏଭଳି ଫ୍ରେଣ୍ଡସ୍, ମୁଁ ଆକୁ କାଢ଼ିଦେବି ସବୁ। ଏବେ ଫ୍ରେଣ୍ଡସ୍, ଫ୍ରାଏ ରାଇସ୍ କରିବା ପାଇଁ ମୁଁ ଗୋଟେ ସରୁ ଅରୁଆ ଚାଉଳ ନେଇଛି, ଯେଉଁଟାକି ଗୋଟେ ବଡ଼ କପ୍ରେ ନେଇଛି। ଆଉ ତାକୁ ଧୋଇକିରି ମୁଁ ତାକୁ ଅଧଘଣ୍ଟେ ଖଣ୍ଡେ ରଖିଦେଇଛି, ଯାହାକି ଏମିତି ରହିଲେ ରାଇସ୍ଟା ବହୁତ ଭଲ ହେବ। ଇନଷ୍ଟାଣ୍ଟ ଚାଉଳଟା ଧୋଇକି ପକାଇବା ଅପେକ୍ଷା ଆମେ ଧୋଇକିରି ଯଦି କିଛି ସମୟ ରଖିକିରି ରାଇସ୍ଟେ କରିବା, ଭାତଟା କରିବା, ତାହେଲେ ସେଇଟା ବହୁତ ସୁନ୍ଦର ଟେଷ୍ଟ ଆସେ ଆଉ ବହୁତ ସୁନ୍ଦର ଭାବେ ସଫ୍ଟ ଭାବେ ହେଇଯାଏ। ତେଣୁକରି ମୁଁ ତାକୁ ଧୋଇକି ରଖିଦେଇଛି। ତ ଏବେ ପାଣି ବସେଇଦେବା। ଏବେ ଫ୍ରେଣ୍ଡସ୍, ମୁଁ ଚାଉଳ ପକାଇ ଦେଇଛି। ଦେଖୁଥିବେ, ମୁଁ ଅରୁଆ ଚାଉଳ ନେଇଥିଲି ଗୋଟେ ଗ୍ଲାସ୍, ସେଇ ଗ୍ଲାସ୍ ଅରୁଆ ଚାଉଳ ଧୋଇକିରି ମୁଁ ପକାଇ ଦେଇଛି। ଆଉ ଏ ପାଣିରେ ପକାଇ ରାଇସ୍ଟା ହେବ, ଶୀଘ୍ର ହେଇଯିବ। ବଏଲ୍ କଲା ପରେ ପାଣିଟା ଆମେ ରାଇସ୍ ଚାଉଳଟା ପକାଇବା। ତ ଏବେ ଚାଉଳ ମୁଁ ପକାଇ ଦେଇଛି। ତ ଏବେ ତାକୁ ଟିକେ କଭର୍ କରିଦେବା ଏଇ ପାଣିକି ଆଉ ଗ୍ୟାସଟା ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏବେ ଫ୍ରେଣ୍ଡସ୍, ଆମେ ରାଇସ୍ଟା ଦେଖିବା। ଦେଖନ୍ତୁ, ଏଇଭଳି ହେଇଛି ଆର ଷ୍ଟ୍ରକ୍ଚରଟା। ଆଉ ଟିକେ ହେଲା ପରେ ଆମେ ତାକୁ ପାଣିଟା ତା ଦେହରୁ ଏକ୍ସଟ୍ରାକ୍ଟ କରିଦେବା, ରାଇସ୍ଟାକୁ ଅଲଗା କରିଦେବା। ତାପରେ ଆମର ଅଲଗା ପ୍ରୋସେସିଂ କରିବା। ସୁନ୍ଦର ଭାବେ ହେଇଯାଉଛି ରାଇସ୍। ଆଉ ଟିକେ ପରେ ଏଇଟା ଆଉ ଟିକେ ହେଇଗଲା ପରେ ଆମେ ତାକୁ ପାଣିଟା ଏକ୍ସଟ୍ରାକ୍ଟ କରିଦେବା। ମୁଁ ଏଇ ରାଇସ୍ରେ ଟିକେ ଲେମ୍ବୁ ଟିକେ ଦେଇଦେଉଛି, ଯାହାକି ଗୋଟି ଗୋଟିକିଆ ହେବ। ଆମର ଫ୍ରାଏ ରାଇସ୍ ହେବା ପାଇଁ ବହୁତ ସୁନ୍ଦର ଭାବେ ହେଇଯିବ ଆଉ ଟେଷ୍ଟ ବି ଭଲ ଆସିବ। ସେଥିଲାଗି ମୁଁ ଫାଳେ ଲେମ୍ବୁ ଆଧିରେ ଦେଇଦେଉଛି। ଦେଖୁଥିବେ, ରାଇସ୍ ହେଇଗଲାଣି। ଆଉ ଆମେ ଗୋଟେ ଟିପ୍ସ କହୁଛି, ଆପଣ ରାଇସ୍ରେ ଯେତେବେଳେ ଲେମ୍ବୁ ରସ ଦେବେ, ସେତେବେଳେ ରାଇସ୍ଟା ବହୁତ ହ୍ୱାଇଟ୍ ହୁଏ ଆଉ ତା କଲର୍ଟା ବହୁତ ଭଲ ଆସେ। ତାପରେ ଗୋଟି ଗୋଟିକିଆ ହୁଏ ଆଉ ଟେଷ୍ଟ ଭଲ ଆସେ ମଧ୍ୟ। ତେଣୁକରି ଫାଳେ ଲେମ୍ବୁ କି ଆଧିରେ ରସ ଦେଇଦେବେ, ବହୁତ ବଢ଼ିଆ ଆର ଷ୍ଟ୍ରକ୍ଚର ଆସିବ, ଟେଷ୍ଟ ଆସିବ। ଏବେ ଫ୍ରେଣ୍ଡସ୍, ଆମର ପ୍ରସ୍ତୁତ ହେଇଗଲାଣି ରାଇସ୍ଟା। ମୁଁ ତାକୁ ତା ପାଣିଟା ଏକ୍ସଟ୍ରାକ୍ଟ କରିଦେବି। ପାଣିଟା କାଢ଼ିଦେଲା ପରେ ତାକୁ ଆମେ ଅଲଗା କରିଦେବା ରାଇସ୍ଟାକୁ। ଏବେ ଫ୍ରେଣ୍ଡସ୍, ଦେଖୁଥିବେ କେତେ ସୁନ୍ଦର ଭାବେ ଆମର ରାଇସ୍ଟା ହେଇଯାଇଛି। ବହୁତ ବଢ଼ିଆ ସେ ହେଇଛି, ବହୁତ ଗୋଟିକିଆ ହେଇଛି ଆଉ ଠିକ୍ ସେ ସଫା ହେଇଯାଇଛି ଫ୍ରାଏ ରାଇସ୍ ପାଇଁ। ବର୍ତ୍ତମାନ ଆମେ ତାକୁ କଭର କରିଦେବା, ଅଲଗା ପ୍ରୋସେସିଂ କରିବା। ଆକୁ ଟିକେ କଭର କରିଦେଉଛି ଆଉ ଅଲଗା ପ୍ରୋସେସିଂ ଏବେ କରିବା। ଏବେ ଫ୍ରେଣ୍ଡସ୍, ଦେଖୁଥିବେ, ମୁଁ ପ୍ରସ୍ତୁତ କରିବା ପାଇଁ ଏଇ ଫ୍ରାଏ ରାଇସ୍ଟି କ'ଣ କ'ଣ ନେଇଛି ଦେଖିଦିଅନ୍ତୁ। ସୋୟାବିନ୍ ତ ନେଇଛି, ଆପଣଙ୍କୁ ଦେଖେଇଥିଲି, ବଏଲ୍ କରି ରଖିଛି। ଧନିଆ ପତ୍ର ନେଇଛି କିଛି, ଛୋଟ ଗାଜର ଟିକେ କାଟିକି ରଖିଛି, ଫାଳେ ଗାଜର କାଟିକି ରଖିଛି, କିଛି ମଟର ମଞ୍ଜି ରଖିଛି, ତ ପିଆଜ ରଖିଛି, ବିନ୍ସ ରଖିଛି, କିଛି କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ ରଖିଛି ଆଉ ଘର ତିଆରି ମସଲା ରଖିଛି, ଗୋଟେ ଫ୍ରାଏ ରାଇସ୍ ପାଇଁ ମସଲା, କିଛି ବାଦାମ ରଖିଛି, ସୋୟା ସସ୍ ରଖିଛି।
ତେଲ ରଖିଛି ପ୍ରସ୍ତୁତ କରିବା ପାଇଁ। ଏଥିରେ ଆମେ ପ୍ରସ୍ତୁତ କରିବା, ନେକ୍ସଟ ପ୍ରୋସେସିଂ କରିବା। ଏବେ ଫ୍ରେଣ୍ଡସ୍, ମୁଁ ଗୋଟେ କରେଇ ବସେଇ ଦେଇଛି ଆମର ଫ୍ରାଏ ରାଇସ୍ ପ୍ରସ୍ତୁତ କରିବା ପାଇଁ। ତାପରେ ତେଲ ଦେଇ ଦଉଛି, 2ରୁ 3 ଚାମଚ ତେଲ ଦେବି। ଟିକେ ଫ୍ରାଏ ରାଇସ୍ ପ୍ରସ୍ତୁତ କରିବାକୁ ତେଲ ଲାଗିବ, ସେ ଲାଗି 2-2.5 ଚାମଚ ଦେଇଦେଉଛି ତେଲ। ଆମେ ତେଲଟା ଗରମ ହେବାକୁ ଦେବା। ଏବେ ଫ୍ରେଣ୍ଡସ୍, ତେଲ ତ ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ପିଆଜଟା ଦେଇଦେଉଛି, ପିଆଜଟା ଭାଜିବା। ଏବେ ଫ୍ରେଣ୍ଡସ୍, ପିଆଜ ଆମର ଭାଜି ହେଇଗଲାଣି, କାରଣ ଟିକେ ବ୍ରାଉନ୍ କଲର୍ ଆସିଗଲାଣି। ବର୍ତ୍ତମାନ ମୁଁ ଏ ଅଦା ରସୁଣ ପେଷ୍ଟଟା ଦେଇଦେଉଛି। ଏବେ ଫ୍ରେଣ୍ଡସ୍, ସୋୟାବିନଟା ପକେଇ ଦଉଛି, ସୋୟାବିନଟା ଭାଜିଦେବା ଟିକେ। ଏବେ ଫ୍ରେଣ୍ଡସ୍, ସୋୟାବିନ୍ ଭାଜି ହେଲାଣି। ବର୍ତ୍ତମାନ ଆମେ ସବୁ ଭେଜିଟେବୁଲଟା ଆଡ଼୍ କରିବି। ମୁଁ ଗାଜର ଦେଇଦେଉଛି, ବିନ୍ସ ମଧ୍ୟ ଦେଇଦେବି ଆଉ ମଟର ମଞ୍ଜିଟା। ଆଧିରେ କିଛି ଲୁଣ ଦେଇଦେବା ଆଉ ଆକୁ ଲଗାତାର ଗୋଳେଇବା। ଏବେ ଫ୍ରେଣ୍ଡସ୍, ଭେଜିଟେବୁଲ ସଫ୍ଟ ହେଇଗଲାଣି। ଏବେ ମୁଁ ଧନିଆ ପତ୍ର ଟିକେ ଦେଇଦେଉଛି ଆଉ ଧନିଆ ପତ୍ରଟା ମିଶେଇଦେବା ଆଧିରେ। ଏବେ ଫ୍ରେଣ୍ଡସ୍, କଞ୍ଚା ଲଙ୍କା ରଖିଥିଲି, ଦେଇଦେଇଛି ଆଉ ସୋୟା ସସ୍ଟା ମୁଁ ଦେଇଦେଉଛି। 1 ଚାମଚ ସୋୟା ସସ୍ ନେଇଥିଲି। ତାପରେ ଫ୍ରେଣ୍ଡସ୍, ମୁଁ ଟମାଟୋ ସସ୍ ମଧ୍ୟ କିଛି ଆଡ଼୍ କରୁଛି ଆର ଟେଷ୍ଟ ପାଇଁ, ବହୁତ ବଢ଼ିଆ ଟେଷ୍ଟ ଦେବ। 1 ଚାମଚ ଟମାଟୋ ସସ୍ ଆଡ଼୍ କରୁଛି। ଆକୁ ଭଲ ଭାବେ କରିଛେ ଆମେ ଫ୍ରାଏ ରାଇସ୍ ପାଇଁ ମସଲାଟା ସୋୟାବିନ୍ର। ତାପରେ ଆମେ ଏଥିରେ ରାଇସ୍ ଆଡ଼୍ କରିବା। ମୁଁ ତା ଦେହରେ ରାଇସ୍ ଦେଇକି ଗୋଳେଇ ଦେଉଛି। ଏବେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛି ଆମର ଫ୍ରାଏ ରାଇସ୍ଟା, ଯୋଉଟାକି ଆମେ ସୋୟାବିନ୍ ଫ୍ରାଏ ରାଇସ୍ କରିଛେ। ତା ଦେହରେ ବିଭିନ୍ନ ପ୍ରକାର ମସଲା ବି ଆଡ଼୍ କରୁଛେ, ବିଭିନ୍ନ ପ୍ରକାର ଭେଜିଟେବୁଲ ବି ଦେଇଛେ, ବାଦାମ ପକେଇଛେ। ଆର ସ୍ମେଲ୍ ତ ବହୁତ ବଢ଼ିଆ ଆସୁଛି ଆଉ ଆର ଟେଷ୍ଟ ବି ବହୁତ ଭଲ ଆସିବ। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଆର ଷ୍ଟ୍ରକ୍ଚରଟା କେତେ ଭଲ ଆସୁଛି। ମାନେ କେତେ ଶୀଘ୍ର ବି ପ୍ରସ୍ତୁତ ହେଇଗଲା ଏ ଫ୍ରାଏ ରାଇସ୍, ବେଶୀ ସମୟ ଲାଗିଲାନି, କେତେ ଶୀଘ୍ର ପ୍ରସ୍ତୁତ ହେଇଗଲା। ଏବେ ଫ୍ରେଣ୍ଡସ୍, ଆମର ଫ୍ରାଏ ରାଇସ୍ଟା ହେଇଗଲାଣି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିବି। ଦେଖୁଥିବେ, ହେଇଯାଇଛି, ପ୍ରସ୍ତୁତ ହେଇଯାଇଛି। ମୁଁ ତାକୁ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବି। ଏବେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଗଲା ଆମର ଟେଷ୍ଟି ସୋୟାବିନ୍ ଫ୍ରାଏ ରାଇସ୍ଟା। କେତେ ଶୀଘ୍ର ଝଟପଟ ପ୍ରସ୍ତୁତ ହେଇଗଲା। ଆର ଆମେ ତ ସବୁ ପ୍ରକାର ଭେଜିଟେବୁଲ ମିଶେଇଛେ, ତାପରେ ବହୁତ ମାନେ ହାଇଜେନିକ୍ ୱେରେ କରିଛେ, ତେଣୁକରି ଏଇଟା ଟେଷ୍ଟି ଯେତିକି ହେଲ୍ଦି ମଧ୍ୟ ସେତିକି। ପିଲାଠୁ ବଡ଼ ଯାଏଁ ସମସ୍ତେ ଖାଇବାକୁ ଭଲ ପାଇବେ। ଆଜି ଆପଣ ଦେଖିଥିବେ ମୋର ପ୍ରସ୍ତୁତ ପ୍ରଣାଳୀ। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, thank you, ନମସ୍କାର, ମମତା ନନ୍ଦ।